ଦିଲ୍ଲୀରେ ଲୁଚିଛି ଘାତକ କିଲର। ନିଶ୍ୱାସ ନେଲେ ମରିବ, ଜୀବନ ନେଉଛି ବାୟୁ ପ୍ରଦୂଷଣ। ଭୟଙ୍କର ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଉଗ୍ର ରୂପ ନେଉଛି। ପ୍ରତି 7 ଜଣଙ୍କ ମଧ୍ୟରେ ଜଣଙ୍କ ଜୀବନ ନେଉଛି ବିଷାକ୍ତ ବାୟୁ। 2023ରେ ଦିଲ୍ଲୀରେ ହୋଇଥିବା ମୋଟ ମୃତ୍ୟୁର 15% ମୃତ୍ୟୁ ଦୂଷିତ ବାୟୁଜନିତ। ଗ୍ଲୋବାଲ ବର୍ଡେନ୍ ଅଫ୍ ଡିଜିଜ୍ର ଏକ ଷ୍ଟଡିରୁ କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତବର୍ଷ ଦିଲ୍ଲୀରେ ପ୍ରାୟ 17,188 ଜଣ ଲୋକ PM 2.5 ପ୍ରଦୂଷଣର ଦୀର୍ଘକାଳୀନ ସଂସ୍ପର୍ଶରେ ଆସିବାରୁ ମୃତ୍ୟୁବରଣ କରିଥିଲେ। ଏହାର ଅର୍ଥ ହେଉଛି ପ୍ରତି 7 ଜଣଙ୍କ ମଧ୍ୟରୁ ଜଣେ ବିଷାକ୍ତ ବାୟୁ ଯୋଗୁଁ ମୃତ୍ୟୁବରଣ କରିଥିଲେ। ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ହେବାର କୌଣସି ପ୍ରମାଣ ନଥିବା କହିଛି କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ବାୟୁ ପ୍ରଦୂଷଣ କେବଳ ଫୁସ୍ଫୁସ୍କୁ ପ୍ରଭାବିତ କରେ ନାହିଁ, ବରଂ ରକ୍ତ ସଞ୍ଚାଳନକୁ ମଧ୍ୟ ବାଧା ଦିଏ, ଯାହା ଷ୍ଟ୍ରୋକ୍, ହୃଦଘାତ ଏବଂ ଅନ୍ୟାନ୍ୟ ଗୁରୁତର ରୋଗର କାରଣ ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପରିବେଶ ବିଜ୍ଞାନୀ ସ୍ୱପ୍ନା ଷଡ଼ଙ୍ଗୀ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଗ୍ଲୋବାଲ ରିସର୍ଚ୍ଚ, ଗ୍ଲୋବାଲ ଷ୍ଟଡି ଯାହା କହୁଛି, ଦିଲ୍ଲୀରେ ପ୍ରତି 7 ଜଣଙ୍କ ଭିତରୁ ଜଣଙ୍କର ଜୀବନ 2023ରେ ଏଇ ବାୟୁ ପ୍ରଦୂଷଣ ବା ଏୟାର ପଲ୍ୟୁସନ ଯୋଗୁଁ ହୋଇଛି। ଅର୍ଥାତ୍ ଏବେ ବା ବର୍ତ୍ତମାନ ପରିସ୍ଥିତିରେ ଇଏ କୁହାଯାଇପାରେ କି ମ୍ୟାଡାମ ଯେ ଦିଲ୍ଲୀରେ ସବୁଠୁ ବଡ଼ କିଲର ସାଜିଛି ଏଇ ବାୟୁ ପ୍ରଦୂଷଣ?
ବିଲକୁଲ, ଯୋଉ ବର୍ତ୍ତମାନ ରିପୋର୍ଟ ଆସିଛି ସେଇଥିରେ ପାଖାପାଖି 2023 ମସିହାରେ ଯୋଉ ଯେତିକି ଲୋକ ଦିଲ୍ଲୀ ସହରରେ ମୃତ୍ୟୁବରଣ କରିଛନ୍ତି, ପାଖାପାଖି 15% ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ମରିଛନ୍ତି ବୋଲି ଯାହା ରିପୋର୍ଟ କହୁଛି। ତେଣୁ ଏଇଟା ନିହାତି ଭାବରେ ସର୍ବାଧିକ ମୃତ୍ୟୁ ବାୟୁ ପ୍ରଦୂଷଣ ଯୋଗୁଁ ହିଁ ହେଇଛି ବୋଲି ଯାହା ରିପୋର୍ଟରୁ ଆସୁଛି। ଗୋଟେ ବହୁତ ବଡ ଚିନ୍ତାର ବିଷୟ ଯେ ଏହାପରେ ବି ଆମେ ବାୟୁ ପ୍ରଦୂଷଣକୁ ନେଇକି ଏପର୍ଯ୍ୟନ୍ତ କୌଣସି ଭାବରେ ବିଧିବଦ୍ଧ ଚିନ୍ତା କରିନାହାନ୍ତି କିମ୍ବା ଏହାକୁ ଗୋଟେ ଇମର୍ଜେନ୍ସି ବୋଲି ଡିକ୍ଲେୟାର କରିନାହାନ୍ତି। କିନ୍ତୁ ଏତେ ସଂଖ୍ୟାରେ ଲୋକ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ମୃତ୍ୟୁବରଣ କରୁଛନ୍ତି ଏବଂ ଏହାର ଆକଳନ ହେଇସାରିଛି। ଏଇଟା ବର୍ତ୍ତମାନ ଗୋଟେ ସବୁଠୁ ବଡ ଚିନ୍ତାର ବିଷୟ।
ମ୍ୟାଡାମ, ଏଇ ରିସର୍ଚ୍ଚ ଯାହା କହୁଛି ଯେ 2023ରେ ଦିଲ୍ଲୀରେ ପ୍ରାୟ 17,188 ଜଣ, ଯାହା ଆପଣ ସଠିକ ଭାବରେ କହିଲେ ଯେ 15%, 17,188 ଜଣ ଲୋକ PM 2.5 ପ୍ରଦୂଷଣର ଦୀର୍ଘକାଳୀନ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଇଏ PM 2.5 ପ୍ରଦୂଷଣ କ'ଣ ଏତେ ବିଷାକ୍ତ ମ୍ୟାଡାମ?
ଦେଖନ୍ତୁ, PM 2.5 ହଉଛି ଯେ ବାୟୁରେ ଯୋଉ କ୍ଷୁଦ୍ର କଣିକା ଗୁଡ଼ିକ ଥାଏ, ଯୋଉଟା କି ସଲିଡ ପାର୍ଟିକଲ ବୋଲି କହୁଛନ୍ତି, ପାର୍ଟିକୁଲେଟ ମ୍ୟାଟର ବୋଲି କହୁଛନ୍ତି, ଯୋଉଟା ରିଜଲ୍ଭ ହୁଏନି। ତେଣୁ ଏଇଟା ଗୋଟେ ଶରୀର ଭିତରେ ପଶିଲେ ଏଇଟା ଯାହା ବି ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାକୁ ନିହାତି ଭାବରେ ପ୍ରଭାବିତ କରିବ। କାରଣ ବେଶୀ ବିଶେଷ ଭାବରେ ଆମର ରେସ୍ପିରେଟୋରୀ ସିଷ୍ଟମକୁ ଏଟାକୁ ଆଫେକ୍ଟ କରୁଛି, ଯୋଉଥିଲାଗି କି ଆସ୍ଥମା ରୋଗୀଙ୍କ ସଂଖ୍ୟା ବଢିବା। କୋଭିଡ ସମୟରେ ବି ଆମେ ଦେଖିଛନ୍ତି ଦିଲ୍ଲୀରେ ଯେତେ ସଂଖ୍ୟାରେ ମୃତ୍ୟୁ ଘଟିଲା, ବହୁତ ଲୋକଙ୍କର ମୃତ୍ୟୁ ଘଟିବାର ମୁଖ୍ୟ କାରଣ ଥିଲା ଯେ ପୁଅର ଲଙ୍ଗସ କଣ୍ଡିସନ। ତେଣୁ ସେବେଠୁ ଏଇଟା ଗୋଟେ ଥିଲା, ଗୋଟେ ବିସ୍ଫୋରକ ପରିସ୍ଥିତିରେ ପହଞ୍ଚିଥିଲା। ଆମେ ଯାହା ବି ତଥ୍ୟ ଦେଖୁଛନ୍ତି ଯେ 2-3 ବର୍ଷରେ ହିଁ 12,000 13,000 ମୃତ୍ୟୁରୁ ବର୍ତ୍ତମାନ 17,000 ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଆଉ ପାର୍ଟିକୁଲେଟ ମ୍ୟାଟର ଶରୀର ଭିତରକୁ ଗଲେ ଏଇଟା ଗୋଟେ ପ୍ରସ୍ତର, ଗୋଟେ ଆସ୍ତରଣ ବନେଇଦବ, ଯାହା ଫଳରେ ଆପଣଙ୍କର ଲଙ୍ଗସ ସଠିକ ଭାବରେ କାମ କରିବ ନାହିଁ।
ମ୍ୟାଡାମ, ବାୟୁ ଏତେ ବିଷାକ୍ତ କାହିଁକି ଏବଂ କିଭଳି ହେଲା? ଏବଂ ସବୁଠୁ ବଡ଼ କଥା ହେଉଛି କେହି ଭାବି ବି ନଥିବେ ଯେ ବାୟୁ ପ୍ରଦୂଷଣ ଏତେ ଘାତକ ହୋଇପାରେ, ସାଇଲେଣ୍ଟଲି ଆସୁଛି ଏବଂ ଜୀବନ ନେଇ ଚାଲିଯାଉଛି।
ଦେଖନ୍ତୁ, ପୁରା ବିଶ୍ୱରେ ବର୍ତ୍ତମାନ ଏ କଥାଟା ପ୍ରତିପାଦିତ ହେଇସାରିଛି ଯେ ଯେତେ ପଲ୍ୟୁଟେଡ ସିଟି ଅଛି, ସହର ଅଛି, ସେଠି ଲୋକମାନେ ବାୟୁ ପ୍ରଦୂଷଣ ଯୋଗୁଁ, ପାଣିର ପ୍ରଦୂଷଣ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏଇଟା ଗୋଟେ ଆଉ କିଛି ଏମିତି ତଥ୍ୟ ନୁହଁ ଯୋଉ ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି ନିହାତି ଭାବରେ। କିନ୍ତୁ ଏଇ ରିପୋର୍ଟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଫାଙ୍କି ଦେଇ ପାରିବେନି କି ଭୁଲ ବୋଲି କହିଦେଇ ପାରିବେ ନାହିଁ। ୟା ପରେ ବହୁତ ତଥ୍ୟ ହେଇସାରିଛି, ଅଧ୍ୟୟନ ହେଇସାରିଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଦିଲ୍ଲୀର ପ୍ରଦୂଷଣର କାରଣ ହଉଛି ଷ୍ଟବଲ ବର୍ଣ୍ଣିଂ ହଉଛି। ସେଠି ଏଇଟା ଶୀତ ଦିନର ପ୍ରାରମ୍ଭ ସମୟ, ଯେତେବେଳେ ବାୟୁ ଚଳାଚଳ ଠିକ ଭାବରେ ହେଇପାରେନି, ଟିକେ ଥଣ୍ଡା ପଡି ଆସିଥାଏ, ତେଣୁ ସ୍ମଗର ଇଫେକ୍ଟ ରହୁଛି।
ଏବଂ ମ୍ୟାଡାମ, ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ସରକାର ଯେତେବେଳେ ଗୁଣବତ୍ତାର ସୁଧାର ପାଇଁ ଅନେକ ଯୋଜନା ଆଣିଛନ୍ତି, ତାପରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଅର୍ଥାତ୍ ଯଦି କିଛି ସୁଧାର ନ ହୋଇଥାନ୍ତା ତାହେଲେ ସ୍ଥିତି ଆହୁରି କେତେ ସାଂଘାତିକ ହୋଇଥାନ୍ତା।
ନିହାତି ଭାବରେ, ଏବଂ ବିଗତ 4-5 ବର୍ଷ ହେଲାଣି ଦିଲ୍ଲୀ ସରକାର ବହୁତ ଉଦ୍ୟମ କରିଛନ୍ତି। କିନ୍ତୁ ଆମକୁ ବର୍ତ୍ତମାନ ଗୋଟେ ଯୁଦ୍ଧକାଳୀନ ଭିତରେ ଆଉ ବହୁତ ଗୋଟେ ତ୍ୱରିତ ପଦକ୍ଷେପ ନେବାକୁ ପଡିବ। ଯେମିତି ଭେହିକୁଲାର ପଲ୍ୟୁସନ ଯେତେ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ହେଇଛି, ଯେପର୍ଯ୍ୟନ୍ତ ସେଠି ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମଟାକୁ ଆହୁରି ଭଲ କରା ନ ଯାଇଛି ଏବଂ କୌଣସି ଭାବରେ ଗୋଟେ ବିଧିବଦ୍ଧ ଭାବରେ ଲୋକଙ୍କ ଉପରେ ଆଙ୍କୁଶ ଲଗା ଯାଇଛି ଯେ ସେମାନେ ଗାଡିର ବ୍ୟବହାର କମ କରିବେ, ବାଣ ଫୁଟା ଉପରେ ସମ୍ପୂର୍ଣ୍ଣ ଯଦି ନିରୋଧ ନ କରାଯାଇଛି, ତାହେଲେ ସେଟା କେବେ ବି ଆମେ ଯେତେ ବି ପଦକ୍ଷେପ ନେଲେ ସେଟାକୁ ସୁଧାରି ହେବ ନାହିଁ। ବର୍ତ୍ତମାନ ଗୋଟେ ଯୁଦ୍ଧକାଳୀନ ସ୍ଥିତିରେ କେମିତି ବାୟୁ ପ୍ରଦୂଷଣକୁ ଦିଲ୍ଲୀରେ ପ୍ରତିହତ
ଅର୍ଥାତ୍ ମ୍ୟାଡାମ, ଇଏ କୁହାଯାଇପାରେ ଯେ ବାୟୁ ପ୍ରଦୂଷଣ ଦିଲ୍ଲୀରେ ଆଜି କେବଳ ଗୋଟିଏ ମୁଦ୍ଦା ନୁହେଁ, ଗୋଟେ ହେଲ୍ଥ ଏମର୍ଜେନ୍ସିରେ ପରିଣତ ହୋଇଛି।
ବିଲକୁଲ, ବର୍ତ୍ତମାନ ସମୟ ଆସିଛି ଆମକୁ ଏଟାକୁ ଦିଲ୍ଲୀ ସରକାର ଏବଂ ଭାରତ ସରକାର ବାୟୁ ପ୍ରଦୂଷଣକୁ ଗୋଟେ ହେଲ୍ଥ ଇମର୍ଜେନ୍ସି ହିସାବରେ ଡିକ୍ଲେୟାର କରିବା କଥା। ଯେମିତି କୋଭିଡକୁ ଗୋଟେ ଇମର୍ଜେନ୍ସି ଡିକ୍ଲେୟାର କଲେ, ତା ପାଇଁ ସମସ୍ତ ସରକାରୀ କଳ ଲାଗିଲେ ଏବଂ ପରିସ୍ଥିତିର ସୁଧାରଣାକୁ ଚେଷ୍ଟା କଲେ, ସେମିତି ବର୍ତ୍ତମାନ ବାୟୁ ପ୍ରଦୂଷଣକୁ ବି ଇମର୍ଜେନ୍ସି ଡିକ୍ଲେୟାର କରିକି ତା ଉପରେ ବିଧିବଦ୍ଧ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ନହେଲେ ଦିଲ୍ଲୀ ସହରରେ ରହିବା ଅସମ୍ଭବ ହେଇପଡ଼ିବ।
ବିଲକୁଲ, ଦିଲ୍ଲୀ ସହରରେ ରହିବା ଅସମ୍ଭବ ହୋଇଯିବ, କାରଣ ବର୍ତ୍ତମାନ ଦିଲ୍ଲୀରେ ସବୁଠୁ ବଡ଼ କିଲର ସାଜିଛି ଏୟାର ପଲ୍ୟୁସନ ବା ବାୟୁ ପ୍ରଦୂଷଣ, ଯାହା ପ୍ରତି 7 ଜଣଙ୍କ ଭିତରୁ ଜଣଙ୍କର ଜୀବନ ନେଉଛି। ପ୍ରତି 7 ମୃତ୍ୟୁରେ ଜଣଙ୍କର ମୃତ୍ୟୁ ଏ ବାୟୁ ପ୍ରଦୂଷଣ ଯୋଗୁଁ ହେଉଛି। ତେଣୁ ବର୍ତ୍ତମାନ ଗୋଟେ ହେଲ୍ଥ ଏମର୍ଜେନ୍ସିରେ ପରିଣତ ହୋଇଛି ଏୟାର ପଲ୍ୟୁସନ ଏବଂ ବର୍ତ୍ତମାନ ଚିନ୍ତା କରିବାର ସମୟ ଅଛି ଯେ ଉପାୟ କ'ଣ, ଆମେ ବଞ୍ଚିବା କେମିତି। ଏଥିପାଇଁ ସରକାରଙ୍କୁ ଏବଂ ନିଜକୁ ପ୍ରୟାସ କରିବାକୁ ପଡ଼ିବ, ବାୟୁ ପ୍ରଦୂଷଣକୁ ରୋକିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।